ଢ଼େଙ୍କାନାଳ ସହରର ୨ ମନ୍ଦିରରୁ ଅଳଙ୍କାର ସହ ଟଙ୍କା ଚୋରୀ। ଢ଼େଙ୍କାନାଳ ସହର ବାଜିଚୌକ ସ୍ଥିତ ହୀରାସାଗର ପୋଖରୀ ନିକଟରେ ଥିବା ମା ମଙ୍ଗଳା ମନ୍ଦିର ଏବଂ ଶିରିଡ଼ି ସାଇବାବା ମନ୍ଦିରରୁ ସୁନା ଅଳଙ୍କାର ସହ ଟଙ୍କା ଚୋରି ହୋଇଛି। ଗତକାଲି ରାତିରେ ମନ୍ଦିରର ପୂଜକ ପୂଜା ସାରିବା ପରେ ମନ୍ଦିରକୁ ତାଲା ପକାଇ ଦେଇ ଯାଇଥିଲେ। ହେଲେ ଆଜି ସକାଳୁ ଯେତେବେଳେ ମନ୍ଦିରକୁ ଆସିଥିଲେ ପୂଜା କରିବା ପାଇଁ, ମନ୍ଦିରର ତାଲା ଭାଙ୍ଗି ଯାଇଥିଲା ଏବଂ ମନ୍ଦିରର ଦ୍ୱାର ଖୋଲା ଏବଂ ମନ୍ଦିରର ପୂଜକ ଯେତେବେଳେ ମନ୍ଦିର ଭିତରକୁ ଗଲେ, ମାଙ୍କ ମନ୍ଦିର ଭିତରେ ଥିବା ଆଲମାରିର ତାଲା ଭାଙ୍ଗି ଯାଇଥିଲା ଏବଂ ମାଙ୍କ ଆଲମାରିରୁ ସୁନା ଟଙ୍କା ଲୁଟେରା ଲୁଟି ନେଇଛନ୍ତି। ସେହିଭଳି ଶିରିଡ଼ି ସାଇବାବାଙ୍କ ମନ୍ଦିରର ଦାନ ବାକ୍ସରୁ ତାଲା ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଏବଂ ତା ସହ ବାବାଙ୍କ ମଥାମଣି ସହ ଅନ୍ୟାନ୍ୟ ଗହଣାମାନ ମଧ୍ୟ ଲୁଟେରାମାନେ ଲୁଟି ନେଇଛନ୍ତି। ମନ୍ଦିରର ପୂଜକ ଏବଂ ସାହି ବାସିନ୍ଦା ମିଶି ଢ଼େଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଥିଲେ ଏବଂ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ଆସିଲି ସକାଳୁ, ଦେଖିଲି ଯେ ବାବାଙ୍କ ତାଲାଟା ତାଡ଼ି ଦିଆହେଇଛି। ତାପରେ ଭିତରେ ଯେତେବେଳେ ଖୋଲିକିରି ଦେଖିଲି, ଦାନ ବାକ୍ସରୁ ନେଇଯାଇଛନ୍ତି, ସବୁ ଦକ୍ଷିଣା ନେଇଯାଇଛନ୍ତି ତାଲା ଭାଙ୍ଗିକିରି। ତାପରେ ବାବାଙ୍କର ଗୋଟେ ରୂପାର ଗ୍ଲାସ୍ ଥିଲା, ତାହା ବି ନେଇଯାଇଛନ୍ତି। ଆଉ ବାବାଙ୍କର ଗୋଟେ ଓଉର ଟିକିଲି ଥିଲା ବଡ଼ଟେ, ସେଟା ନେଇଯାଇଛି। ଆଉ ଗୋଟିଏ ମାନେ ରୂପାର ଚନ୍ଦ୍ର ଥିଲା, ସେଟାକୁ ବି ନେଇଯାଇଛନ୍ତି।
ଆଉ ଟଙ୍କା ଫଙ୍କା କିଛି ଚୋରି ହେଇଛି କି?
ଆଜ୍ଞା?
ଟଙ୍କା ପଇସା କିଛି ଚୋରି ହେଇଛି କି?
ଏ ଦାନ ବାକ୍ସଟା ଆଜ୍ଞା ତାଡ଼ିକିରି ସବୁ ଯାକ।
ସକାଳୁ ଆଜ୍ଞା ଆସିଲା ବେଳକୁ ଦେଖିଲୁ ତାଲା ଭଙ୍ଗା ହେଇକି ପଡ଼ିଛି। ଆଉ ତାଲା ଭଙ୍ଗା ହେଇକି ହୁଣ୍ଡି ତାଲା ବି ଭଙ୍ଗା ହେଇଯାଇଛି।
ଆଉ କ'ଣ କ'ଣ ଚୋରି ହେଇଛି?
ହାର ଚୋରି ହେଇଛି, ଠାକୁରାଣୀଙ୍କର ନୋଥ, ଦଣ୍ଡି, ମଙ୍ଗଳସୂତ୍ର।
ଦୁର୍ବୃତ୍ତମାନେ ଆସିକିରି କବାଟ ତାଡ଼ିକିରି ତାଲା ଭାଙ୍ଗିକି ଚୋରି କରିକି ନେଇଯାଇଛନ୍ତି। ସୁନା 2 ଭରି 1.5 ଭରି ହେବ, ଆଉ ରୂପା 500-700 ହେବ, ଆଉ ଟଙ୍କା 50-60 ହଜାର ହେବ, ସବୁ ପୁରା ନେଇଯାଇଛନ୍ତି।
ଦେଖନ୍ତୁ ଆଜ୍ଞା, ସାଇ ମନ୍ଦିରରୁ କାଲି ରାତିରେ ଚୋରି ହେଇଛି। ସାଇ ମନ୍ଦିର ନୁହେଁ, କେବଳ ସାଇ ମନ୍ଦିର ନୁହେଁ, ମଙ୍ଗଳା ମନ୍ଦିରଠୁ ମଧ୍ୟ ଚୋରି ହେଇଛି। ହୁଣ୍ଡି ଭାଙ୍ଗିକି କିଛି ଦୁର୍ବୃତ୍ତ ମେନ୍ ଗେଟ୍ ଭାଙ୍ଗିକି ଇଏର ମନ୍ଦିରର ତା ଭିତରେ ପଶି ହୁଣ୍ଡିକୁ ତାଡ଼ିକି ସମସ୍ତ ପ୍ରକାର ପଇସା ନେଇଯାଇଛନ୍ତି ଏବଂ ମାଆଙ୍କର ଯେଉଁ ଅଛି ଗହଣା ଥିଲା ଏବଂ ବାବାଙ୍କର ବି କିଛି ଗହଣା, ସେସବୁ ମଧ୍ୟ ନେଇକି ଯାଇଛନ୍ତି, ଚମ୍ପଟ ହେଇଯାଇଛନ୍ତି ଏଠୁ। ଆମେ ଏ ବିଷୟରେ ପୋଲିସକୁ ଅବଗତ କରାଇଛୁ। ତେଣୁ ଆଶା କରୁଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ ତରଫରୁ ଏବଂ ନିହାତି ଭାବରେ ଚୋରମାନଙ୍କୁ ଧରାଯିବ ବୋଲି ଆମେ ଆଶା କରୁଛୁ।
ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।